ତମେ କହୁଛ ପରିଷ୍କାର କରିବାକୁ।
ପରିଷ୍କାର ମାନେ କଣ? ସଫା କରି ଟିକେ ଝାଡୁ ମାରେ।
କେନ?
ଝାଡୁ ମାରେ।
ଲୁହିବା କାମ।
ହଁ, ଆକାର।
ଲୁହିବା କାମ ଅଣ୍ଡରା ପିଲାମାନଙ୍କର ନାହିଁ।
କି ଆଶ୍ଚର୍ଯ୍ୟ କଥା, ଲହିବା କାମ
ଅଣ୍ଡରା ପିଲାମାନଙ୍କର ନାହିଁ।
ଆକାରରେ।
ଲୁହିବା କାମ ହଉଛି ମାଇ ପିଲାମାନଙ୍କର।
ଆଚ୍ଛା, ତୋର କଣ କାମ?
ଅଣ୍ଡରା ପିଲାମାନଙ୍କର କାମ ଠିଆ କାମ।
କଣ ତୋର ଠିଆ କାମ କଣ ଟିକେ ପ୍ରକାଶ କଲୁ?
ଜାଣିନ?
ନାଇଁ ତ।
ଏଡ଼ିକି ନଳ ଗୋଟେ ଧରିବ, କୋଉ ଗଛ ଆମ୍ବ ହେଇଥିବ, କୋଉ ଗଛ ଜାମ ହେଇଥିବ, କୋଉ ଗଛ ନଡ଼ିଆ ହେଇଥିବ, ନଳ ଧରିବେ।
ହଁ। ଆଚ୍ଛା, ତୋର ଆଇଡିଆଟା ମୁଁ ବୁଝିଲି ରେ। ଜାତିରେ ତେଣୁ ହରିଜନ ପିଲା।
ମାଷ୍ଟର, ମୋର ଜାତିର ସିନା ଛୋଟ, ଗଣ୍ଠିଟା ଦେଖିବାକୁ।
ହଁ। ହଁ। ହଁ, ବରାବର ତ ମୁଁ ଜାଣିଛି।
କି ଗଣ୍ଠି ଜାଣିଛ?
ଆଚ୍ଛା, ତୁମେ ଜାତିରେ ହରିଜନ ପିଲା, ତୁଟା ଜଗିଥିବ, ଆମ୍ବ କମଳା ଇତ୍ୟାଦି ନଳରେ ଝାଡୁଛୁ କିରେ?
ହଁ,
ଆଚ୍ଛା, ଲଇମା କାମ କାର?
ମାଇ ପିଲାର।
ଆଚ୍ଛା, ଆଜି ଲଇମା କାମ ଏବେ କିଏ କରିବ?
ସିଏ କରିବ।
ସିଏ ମାନେ?
ଇଏ।
ଇଏ ମାନେ?
ସିଏ।
ସିଏ ମାନେ? ଆଚ୍ଛା, ତ ବୋଉ ପିଲା କିରେ?
ହଁ ଝିଅ।
ଆରେ ଟିକେ ଡାକେ, ଟିକେ ଡାକେ।
କିଏ ମୁଁ?
ହଁ।
ମୋ ଦ୍ୱାରା ହବନି ମାଷ୍ଟର।
କଣ ପାଇଁ?
କାଲି ତ ପୁରା ଗଣ୍ଡଗୋଳ ମାଣ୍ଡଗୋଳ ହେଇଯାଇଛି ମାଷ୍ଟର।
କଣ ପାଇଁ ଗଣ୍ଡଗୋଳ ମାଡ ହେଲୁ ରେ?
ଖାଇବା ପାରେ।
ଖାଇବା ପାଇଁ?
ହଁ।
ଆଚ୍ଛା, କଣ ଟିକେ କହିଦେଲୁ କିରେ?
ହଁ ଆଜ୍ଞା।
କଣ କହିଲୁ?
ନା, ମୁଁ ଟିକେ ଔଷଧ ଟିକେ ପଳେଇ ଆଇଥିଲି।
ହଁ।
ସେ ବଇଥିଲା।
ହଁ।
ମୁଁ କହିଲି, ଏ ଆଉ ଦବୁ ଖାଇବାକୁ।
କଣ ଦବାରେ? ଏରେ।
ଆଜ୍ଞା, ଏକା ବସିଥିଲା।
ଆ?
ତମେ ବୋଧେ ଖରାପ ଲୋକଟା ମାଷ୍ଟର।
ନାଇଁ ରେ, ମୁଁ ପଚାରୁଛି ଟିକେ ସଂଶୋଧନ କରି।
ସିଏ ବସିଥିଲା, ମୁଁ ତାକୁ କହିଲି ପେଲିଲି।
ଏରେ, ତୁ ଲକ୍ଷ୍ମୀପୁର ଛକରେ କାଲି ଥିଲୁ, ତ ମକଦପୁର କୁଆଡେ ଗଲୁ ରେ ତୁ ଖାଇବାକୁ ମାଗିବାକୁ?
ମକରପୁର ଯାଇନି ମାଷ୍ଟର, ତାଳପଡ଼ା ଛକରେ ଦେଖିଲି, ଫୋନ ଫୋନ ଉଠେଇଲାନି, ଶୋଇ ପଡିଥିଲ।
ହଁ। ଆଚ୍ଛା।
ବୁଝିଲ?
ହଉ।
ସେଥିପାଇଁ ଡାକିଲକୁ ଶୁଣିଲାନି।
ଆଚ୍ଛା, ହଉ, ଟିକେ ଡାକେ, ଟିକେ ଡାକେ।
ମୁଁ ଡାକିଲା ଆଇନି।
କଣ ପାଇଁ?
ତମେ ଡାକ।
ମୁଁ ଟିକେ ଡାକିବି? ଏରେ, ତୋ ସ୍ତ୍ରୀ କି ମୁଁ ଡାକିବି ରେ?
ହଁ ଆଜ୍ଞା।
ଆଚ୍ଛା, ତାର ନାଁଟା ଟିକେ କହ।
ତା ନାଁ ହଉଛି ନାନୀ।
ଆଚ୍ଛା, ନାନୀ ବୋଲି ଡାକିଲେ ଆସିବ କି ରେ?
ଦେବ।
ଆଁ? ଡାକିବି?
ଆସିବ।
ଡାକିବି ନା?
ଆ।
ହେ ଲୋ ନାନୀ! କଣ ହେଲା ରେ?
ମାଷ୍ଟର, ସେମିତି ଡାକିଲେ ଆସିବନି।
କେମିତି ରେ?
ଆଉ ଟିକେ ଗେଲେଇକି ଡାକିବ।
ଏରେ, ତୋ ସ୍ତ୍ରୀ କି ମୁଁ କାହିଁକି ଗେଲେଇକି ଡାକିବି ରେ?
ନହେଲେ ଆସିବନି ମାଷ୍ଟର।
ଆସିବନି? ଆଚ୍ଛା, ସେ କଟକ ବାଲୁ ବଜାରର ଝିଅ।
ହଁ।
ଆଁ? ତାକୁ ଟିକେ ଗେଲେଇକି ଡାକିଲେ ଆସିବ?
ହଁ।
ଆଚ୍ଛା, ଟିକେ ଡାକେ।
ଡାକ, ଦେବ। ହେଲେ ଆଜ୍ଞା, ପଛକୁ ଠରାଣ।
କାହିଁକି ହେ ରଙ୍କରତନ।
ହଇ କେ ସାନ୍ତେ,
କଣ ହେଲା ଝିଅ?
ମୁଣ୍ଡିଆ ମାରୁଛୁ।
ବାବୁ ଆଜ୍ଞା।
ମୁଣ୍ଡିଆ ମାରୁଛ? ବୁଢୀ ଦିଟା, ବୁଢୀ ଦିଟା,
କାଳେ ନମିଲେ।
ବୁଢୀ ଦିଟା।
ହଇ କେ ସାନ୍ତେ, ଆମର ତାଙ୍କୁ ଦେଖିଛ କି କହିଦବ ଯେ।
କଣ ହେଲା ଝିଅ? ହେଲୋ ଝଇ, ଏ ଆମ୍ବର ତ ଟାଙ୍କୁ ପ୍ରାୟ ଗଜା ଉଠିଲାନି, ଆମ୍ବର ଟାଙ୍କୁ କୁଆଡୁ ଆସିଲା ଲୋ?
ନାଇଁ ମୋ ସାନ୍ତେ, ମୋ ପତି।
ହଁ, ତୁମର ପତି?
ହଁ।
ତୁମର ପତି ପେଣ୍ଡିଂ ରୁମରେ ଥିବ।
ନାଇଁ ସାନ୍ତେ, ମୋର ବର ଏ।
ହଁ, ତମର ବର?
ବର।
ବର
ହଁ, ବର ବର।
ଆଇଲା ଜୟ, ଛୋଟ ଛୋଟ ନା ବଡ ବଡ ଲୋ?
ହଁ। ନାଇଁ ସାନ୍ତେ, ମୋର ଗିରସ୍ତ।
ଗିରସ୍ତ?
ହଁ।
ଗିରସ୍ତ ମାନେ କଣ ବାବୁ ଭାଇ?
ମୋର ଗଇତା ଏ।
ଘଇତା?
ହଁ।
ହେଲେ ଜୟ, ତୋର ଘଇତା, ତୋର ପତି, ତୋର ଗିରସ୍ତ, ତାଙ୍କର ରୂପ ବର୍ଣ୍ଣ କହିଲେ ସିନା ଆମେ କାଳେ ଦେଖିଥିଲେ କହିପାରିବୁ।
ହଁ। ହଁ।
ଆମେ ନାଚୁଆ ଲୋକ, ଆଜି ଏଠି ଅଛୁ, କାଲିକୁ କୋଉ ଜାଗାରେ ଥିବ ଆମେ ଠିକିନା ନାହିଁ।
ଛି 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 ସାନ୍ତେ, ତା ରୂପ ମାନଙ୍କୁ କହିବି ନା, ଲାଜ ଲାଗୁଛି ସାନ୍ତେ।
ହେଲେ ଯାଇ ତାର ରୂପ ବର୍ଣ୍ଣ କହିଲେ ତୁମକୁ ଲାଜ ଲାଗୁଛି?
ସାନ୍ତେ, ସାନ୍ତେ, ଟିକେ ସୁନ୍ଦର ସାନ୍ତେ, ଛି ଛି।
ହେଲେ ଜୟ,
ସୁନ୍ଦର ଚାଟିଆ କିଆ।
କଣ ଚାକିରିରେ?
ନାଇଁ, ସୁନ୍ଦର ଚାଟିଆ ମାଷ୍ଟର। ଆରେ ମାଷ୍ଟର ହେ କିଏ ମାଷ୍ଟର? ସୁନ୍ଦର ଚାଟିଆ କିଆ।
କଣ ହେଲା ରେ?
ନା ନାଇଁ, କିବି କାମ କରୁଛି ଦେଖେ।
କଣ କଣ କାମ କରୁଛୁ ରେ ପୁଅ?
ସକାଳ 6ଟାରୁ ସକାଳ 9ଟା ପର୍ଯ୍ୟନ୍ତ ବିଲକୁ ଯାଉଛି ମାଷ୍ଟର କତି ମାରିବାକୁ।
ହଁ, କଣ କହୁଛୁ?
ରେ ଭାକୁଡ଼ା ପିଲା, ସାଉଣ୍ଡ ବାଲା ମଝିରେ ଷଣ୍ଢ ପୁରଉଛୁ କିରେ?
ହଁ
ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ବିଲକୁ କତି ମାରିବାକୁ ଯାଉଛି ମାଷ୍ଟର।
ହଁ ହଁ
ଆଉ 9ଟାରୁ 11ଟା ବୁଝିଲେ ହଳ ମାରୁଛି ମାଷ୍ଟର।
ହଁ, କଣ କହୁଛୁ?
ହଳ ମାରୁଛି 9ଟାରୁ 11ଟା, ଆଉ 11ଟାରୁ 2ଟା ତଳି ପକଉଛି ମାଷ୍ଟର।
କେତେ କାମ? ହଁ, କଣ କରୁଛୁ? ତଳି?
ବିଲରେ ତଳି ପକଉଛି।
ହଁ ହଁ ହଁ
ଆଉ ନଅ କେତେ, 11ଟାରୁ 2ଟା, 2ଟାରୁ 4ଟା ମାଷ୍ଟର ପାଣି ସେକ ହଉଛି ମାଷ୍ଟର ବିଲରେ।
ହଁ, କଣ କହୁଛୁ?
ବିଲରେ ପାଣି ସେକ ହଉଛି।
ହେଲେ ଚାରିରୁ?
4ରୁ 7 ବୁଝିଲେ, ଆଉ ବାକି କାମ ଗୁଡାକ ବଳଦ ଫଳଦ ଚରାଚରି କରୁଛି।
ହଁ,
ଆଉ ରାତି 11ଟା ହେଲେ ଟେମ୍ପୁ ଚଲାଉଛି ମାଷ୍ଟର।
ଟେମ୍ପୁ ଚଲଉଛୁ?
ରାତି 11ଟାରେ ମୋର ଟେମ୍ପୁ ପୁଣି ଚାଲିଛି ଜାଣିଛ?
ହଁ, କୋଉଠି ଚଲଉଛୁ ତୁ ଟେମ୍ପୁ?
ବିଲ ହୁଡ଼ାରେ।
କଣ କହୁଛୁ? ଆଉ
ମୋର ବିଲ ହୁଡ଼ାରେ ଟେମ୍ପୁ ଚାଲିଛି ମାଷ୍ଟର।
ହଁ ହଁ
କହିଲେ ବିଶ୍ୱାସ କରିବେନି, ଯେତେବେଳେ ଡେଲିଭରି ପେସେଣ୍ଟ ଯଦି ଥିବ ସେଇଠି ଏକା ବାହାରି ପଡିବ।
ହଁ ହଁ
ଆଉ ମେଡିକାଲକୁ ଗଲା ପରେ ଚାନ୍ସ ନାହିଁ ମାଷ୍ଟର।
ହଁ,
ଏତକ ଯାକ କାମ କରୁଛି ନା ନାଇଁ? ସୁନ୍ଦର ଚାଟିଆ କିଆ କେମିତି କାମ କରୁଛି ଦେଖିଲା ମୋର।
ଆଉ କଣ?
କିଏ ସାନ୍ତେ, ଖାଲି ତମେ ଖାଲି ତାକୁ କଣ ଅନେଇକି ରହିଛ ବା?
ଓ ହଁ,
ତମେ କଣ ଜାଣିପାରୁନ ସିଏ ମୋର କିଏ?
ସିଏ ତୋର କିଏ ଲୋ?
ଇଏ ପରା ମୋର ସାନ ସଉତୁଣୀ।
ଇଏ ହେଲେ ତମେ ଦି ସଉତୁଣୀ ଆସିଛ କି ଲୋ?
ହଁ। କରିବି କଣ ସାନ୍ତେ, ମୋର ତ କପାଳ ହୀନ ଆଉ।
ଆଁ ହଁ
ହେଇଟି କଲେ
ବାସୁ ଦେବେ ଭାଇ, ଷ୍ଟେଜ ନିକଟରେ ପାଣି ଟିକେ ଆଣ।
ହଁ, ଓ
ହଇ କିଏ ସାନ୍ତେ, କହିଲା ମୋ ଘଇତା ଗଲା କୁଆଡେ ବୁଲି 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 ତାକୁ ଧରିକି ପଳେଇ ଆଇଲା।
ହଁ ହଁ
କହିଲା, ହେଇଟି ତୁ ଏଥର ବୁଢୀ ହେଇଗଲୁଣୁ, ତୁ ରିଟାୟାର୍ଡ ହେଇଯା ବୋଲି କହିଲା ମତେ।
ହଁ ହଁ ହଁ, କାନ୍ଦେ ନା, କାନ୍ଦେ ନା, କାନ୍ଦେ ନା।
ହେଇଟି ସାନ୍ତେ, ଆଉ କହିଲା ଭଲ ଭାବରେ ତାକୁ ଟ୍ରେନିଂ ଦବୁ।
କଣ ହେଲା ଲୋ? ହଁ, ଟ୍ରେନିଂ ଦବୁ?
ହଁ, କାହିଁକି ସେ ଗାଉଁଲିଆ ଝିଅ ଜାଣିପାରିବନି ଆମକୁ ଭଳିଆ କଥା କହିବାର ନା।
ଓହୋ,
ହଁ,
ହଁ,
ସେଥି ଯୋଗୁରୁ ସାନ୍ତେ ମୁଁ ତାକୁ ଟ୍ରେନିଂ ଦେବାକୁ ଆଇଛି।
ନିଶ୍ଚୟ।
ଏଥର ତ ମତେ ସିଏ ଛାଡ଼ିଦବ। କହିଲା 20 ଦିନ କାହିଁ ଟ୍ରେନିଂ ଦେବୁ, ଆଉ ଯୋଉଦିନ ଦାଣ୍ଡକୁ ସିଏ ଯିବ ସେଇଦିନ ତୁ ରିଟାୟାର୍ଡ ହେଇକି ପଳଉ କହିଲା ସାନ୍ତେ ମତେ।
ହଁ ହଁ, ତମେ ଭାରି କଷ୍ଟ ଲାଗିଲା ଆଉ ଆଖିରୁ ଦେଲ କାନ୍ଦାରୁ ବାଜି
କାଇଁ ତ ସଉତୁଣୀ ଦେ, କଣ ଟିକେ କଥା ହେବି।
ହେଇଟି ସାନ୍ତେ, ମୋ ସଉତୁଣୀ ଦେଖିବ।
ହଉ ହଇଲ ହଇଲ, କେଡ଼େ ସୁନ୍ଦରଟା, କୁଆଡ଼େ ସେ ଘଡ଼ି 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 ଧରିକି ଆସୁଥିଲୁ?
ଅଲଗା ପଚାରି ନଥିବ।
ଆଁ
ହଇ କିଏ ସାନ୍ତେ, ତା ରୂପ ବର୍ଣ୍ଣ କହିଲେ ତମେ
ହଉ, କାଇଁ ତ ସୌଦିନ କେମିତି କହିଛି ରୂପମଣ୍ଡା ଟିକେ କହ, ଦେଖିଲେ ସିନା ଜାଣିବି। ତୋ ଘଇତା ମାନେ କଣ ଚିହ୍ନି ପାରିବେ, ତାଙ୍କ ରୂପମଣ୍ଡା ଟିକେ କହ।
କହୁନୁ ଜହ୍ନି ମଞ୍ଜି ପରି ଗୋରାଟିଏ।
ଜହ୍ନିମନି ପରି ଡରଟିଏ, କେନ୍ଦୁ କାଠ ପରି ଘରଟିଏ, ଅଛ ବାବା ହେଲା ତାଳ ଗଛ ହତା।
ହଁ, ତାଳ ଗଛର ଅଦା କିଲୋ,
ହଁ, ଖଜୁର ଗଛ ହୁଡ଼ି ଆଣିଛି।
ଖଜୁର ଗଛର ଓଳି ଆଣିଛୁ,
ହଁ, ଫାଳଚ ଭଳିଆ ଚିକଣ,
ପଣସ ଭଳିଆ ଚିକନ,
ତାର ଆଖି ଟାଟିଆ ଭଳିଆ,
ତାର ଆଖି ଯା ତାଟିଆ ଭଳିଆ,
ତାର କାନ କୁଲା ଭଳିଆ,
ତା କାନ ଯାକ କୁଲ ଭଳିଆ।
ତାର ଜିଭ ଲମ୍ବଟା ଛପର ପରେ ଲମ୍ବଟା।
ମାଷ୍ଟର,
ଏତେ ନମ୍ବର ଯିବା କିଲୋ?
ମାଷ୍ଟର, ଯିବ ଗାଡ଼ି
କଣ ହେଲା ରେ? ଯିବ? ନାଇଁ ନାଇଁ ନାଇଁ, ଏବେ ନାଇଁ ନାଇଁ, ସିମେଣ୍ଟ ଚକୁଳି ଏ ଛିଡ଼ିଯିବ।
ଆଉ ଟିକେ ଗାଡ଼ି।
ଚୈତ୍ର ମାସରେ କରିବୁ, ଏବେ ଯିବ କାରଣ ନା। ହଇଲେ ଝିଅ, ଏ ମଦ ଫଦ ଟିକେ ପିଉଛି ନା?
ହଁ, ଅଣ୍ଟାରେ ଚୁଟି ରଖୁଛି ଆଉ ସବୁବେଳେ ମାଟିକି ରହୁଛି।
ଅଣ୍ଟାଟେ ଚୁଟି ରଖିଛି, ସଦାବେଳେ ମାଡ଼ି ରହୁଛି। କଣଟା ମାଡ଼ି ରହୁଛି ନା?
ମତେ ବୋତଲ।
ମଦ ବୋତଲ।
ହଁ।
ମୋର ସତୁରି ମୁଁ ବୁଢୀ ହେଲି ବୋଲି ମୋ ଘଇତା ମତେ ଛାଡ଼ିଦବା।
ଏ ଆଉ ଗୋଟେ ମାଇକ୍ରୋଫୋନ ଦଉନ ରେ।
ହଁ,
ମୋ ଭଲ ଲୋକ ନାଇଁ।
ଏ ଏ ଏ,
ଲକ୍ଷ୍ମୀ
କଣ କହୁଛ ତାକୁ?
ହଁ,
ହଁ, ସେମିତି କହିଲ ହବନି।
ହଇଲେ ଝିଅ, ଏ ମଦ ଫଦ ପିଉଛି ନା?
ହଁ, ବେଶ ବେଶ ପାଡ଼ିଆ ମଧୁଆଟା ଏ।
ହଇଲେ ଝିଅ, ସେମିତିଟା ଆସିଥିଲା ଏପଟେ, ମତେ କହିଲା ମାଷ୍ଟ୍ରେ, ଗାଁର ମଦଟା କୁଆଡ଼େ? ମୁଁ ସିଧା ସେ ରାସ୍ତାରେ ଦେଖେ, ଯା ଖୋଜି ଖୋଜି ଯା, ତୁ ଯା।
ସନ୍ଧ୍ୟା ମୋର କଇତା କାହାର ପଟରେ, ମୁଁ କାହା ସାଙ୍ଗେ ରହିବି?
କଣ ହେଲା?
ଖାଲି ତୋ ଘଇତା ଆଉ ମୋ ଘଇତା ନାଇଁ କି ଆଉ?
ଏ କାନ୍ଦୁଛୁ, ଏ କାନ୍ଦୁଛୁ କିଛି ପାଇଲ? କାନ୍ଦୁଛୁ କିଛି ପାଇଁ?
ହେଇଟି ତୁମେ ମୋର ଗଇତାକୁ କୁଆଡେ ପଠେଇ ଦେଇଛି ମାଷ୍ଟର?
ହଉ, ହଁ,
ମୋ ଗଇତା କୁଆଡେ ଗଲା ବେଗି କହ।
ମୋ କଇତା କୁଆଡ଼େ ଗଲା କେବେ କହ।
ହଇଲ, ତୋ ଘଇତା କୁଆଡ଼େ ଗଲା ରେ? ତାକୁ କହିଲା, ସେ ମତେ ପଚାରିଲେ, ତାକୁ ପଠେଇଦେଲି ସିଆଡ଼େ। ଦେଖ, ଖୋଜି ଖୋଜି ଯା।
କାହିଁ ଆଜି ସଂକ୍ରାନ୍ତିଟା,
ମୁଁ ଚିହ୍ନି ପାରିବି, ଖୋଜି ଖୋଜି ଯିବି।
ହଁ
ବୁଝିଲ? ବୁଝିଲ ଝିଅ, ଆଜି ସଂକ୍ରାନ୍ତିଟା ଟିକେ ଭକ୍ତି ପିଲାଟା ମଦ ଖାଇଲାନି, ମଦ କିଏ ହବ?
ହଁ,
ମା କରୁଣାମୟୀଙ୍କ ପାଖରେ ପୂଜା କରିବାକୁ ଯାଇଥିବ, ଯା।
ହଁ,
ମୁଁ କଣ ଯିବି ଯେ ତାକୁ ଚିହ୍ନି ପାରିବି?
ଚିହ୍ନି ପାରିବୁନି?
ନା।
କି ଆଶ୍ଚର୍ଯ୍ୟ କଥା!
ହଁ,
ହେଲେ ତୋର ସେ ସ୍ୱାମୀ ପରେ ଲୋ।
ଗଇତା ହେଇକି ସହଜେ ଗଲା। ସିଏ କୋଉଦିନ କଣ ଘରେ ରହୁଛି କି ଯେ ସିଏ ଦେଖିବ?
କଣ ତାକୁ ଘରେ ଅଛି ମୁଁ ଦେଖିବି।
ଘରେ ରହୁନି? ଆଚ୍ଛା, ତୁମର ବାହାଘର ହେଇକି କେତେ ବର୍ଷ ହେଲା? ଓ, 5 ବର୍ଷ ହେଲା। 5 ବର୍ଷ ଭିତରେ ତମ ସ୍ୱାମୀକି କେବେ ଦେଖିନ?
ନା।
ମାଷ୍ଟର,
କେବେ ନା ଗୋଟେ ଦିନ ଦେଖିଥିବ ନା?
ମାଷ୍ଟର, ତାଙ୍କର କେତେ ବର୍ଷ ହେଲା ପଚାର ନା।
ହେଇଟି ସକାଳୁ ପଳଉଛି ଘାସ କାଟିବାକୁ।
ହଁ, ଚକ୍ରବେଳେ ପଳାଉଛି ଘାସ କାଟିବାକୁ, ସନ୍ଧ୍ୟାବେଳେ ଖରାବେଳେ ଯାଉଛି ମାଟି ପକାଇବାକୁ।
ଆଚ୍ଛା, ବନ୍ଧୁକୁ ବନ୍ଧୁକୁ।
ହଁ, ସନ୍ଧ୍ୟାବେଳେ ପେପର ପଢୁଛେ,
ହଁ ହଁ,
ପେପର ପଡୁଛି,
ଆଉ ରାତିକୁ ଯାଉଛି ଷଣ୍ଢ ଯାଉଛି।
ରାତିକି ଯାଉଛି, ସଣ୍ଡ କୁଆଡ଼େ ଶୋଉଛି କିଲୋ?
ହଁ।
ହଇଲେ ଛୁଇ, ହେଲେ ଦେଖିଛୁ, ଗୋଟେ ଦିନ ଦେଖିଛୁ ମାଇ ପିଲା ଅଣ୍ଡା ଦଉଛି, ଯା ଖୋଜି ଖୋଜି ଯା।
ହଁ ହଁ, ଦେଖିଛି ଦେଖିଛି।
ହଁ, ଦେଖିଛି ଦେଖ।
ହଉ ହଉ, ଯାଉଛୁ ଖୋଜି ଖୋଜି ଆଉ।
ହଁ, ଯାଉଛି ଖୋଜି ଖୋଜି।
ଯା ଯା ଯା।
ହଁ।
ଏଇଠି ସଉତୁଣି, ତୁ ଯା, ମୁଁ ଆଉ ଜାଣିପାରିବିନି, ମୋର ଗୋଡ ଯାକ ବାତ ବାହାରିଗଲାଣି। ତୁ ଆଗ ଖୋଜି ଖୋଜି ଯା, ମୁଁ ଜଗିବି ସେଇଠି ହେଲା।
ଚିହ୍ନି ନ ପାରିଲ ନାନୀ କାନ୍ତ ରୂପ, ପାରେଲ
କଣ ହେଲା?
ଯା ପଚାରିବୁ, ଯା।
ଆରେ ମାଷ୍ଟର,
ଏ ମାଷ୍ଟର କହ, ଏ ମାଷ୍ଟର କହ।
ଆରେ ମାଷ୍ଟର, ଥରେ ଏଠି ଗାଡ଼ି ଆଗରେ ମାଷ୍ଟର।
କଣ ହେଲା ଲୋ? କଣ ହେଲା ମୋ ଉପରେ ବିରି ବିଟା ହେଲୁ, କଣ ହେଲା?
ଖୋଜି ଖୋଜି ଯା ବୋଲେ କହିଲ, ମୁଁ ଗଲେ ଯେ ମେଳି ନାଲି ତ।
ତୁ ଖୋଜି ଖୋଜି ଗଲୁ, ତାକୁ ଭେଟିଲୁ?
ନାଇଁ।
ତୁ କୁଆଡେ ଭେଟିବୁ? ସେ ମୂର୍ଖ ପିଲା ଏଠି ଗୋଟେ ବୁଲି ବୁଲି ଆସିଲା, ଏଠି ଗୋଟେ ବସିଛି। ଦେଖେ ଦେଖେ ଦେଖେ
ଭାଗବତ ଭାଗବତ।
କୋଉଠି ମା?
କୋଉଠି ବା?
ଦେଖେ ଦେଖେ, ଏଠି ଗୋଟେ ବସିଛି ଦେଖେ।
ଏ ଶୁଣ ଚରିତ୍ର ଭାଗବତ, ଧିମିରା ତଳେ ଭାଲୁଗାତ, ଧିମିରା ତଳକୁ ଘରେ ଗଲୁ, ଚୁବାଇଲା ବଡ଼ ଜଙ୍ଗି ଭାଲୁ, ଜଙ୍ଗି ଭାଲୁ ଚୁବେଇଲେ କିସ ହବ? 500 ଟଙ୍କା ଲାଗିବ। ଗୀତା ଭାଗବତ ସମ୍ପୂର୍ଣ୍ଣ ହାତରେ ମା ମିଠା ମିଠା ମେଘେ ନାବି ଠାକୁରେ ମେଘେ ନାବି ଘୁଡ଼ା ମୁନିଆ ପିଡ଼ିକି କାଠିରେ ଖାଇ ଚାନ୍ଦରା ଆପିଦେଲା ରେ, ଚାନ୍ଦରା ଆପିଦେଲା ରେ, କାଉ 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 କହିଲି ଆପିଦେଲା ରେ। କୁକୁ କୁକୁ ମୋ ବାରିଆଡ଼େ ଯିବା ଚାଲେ, ମୋ ବାରିଆଡ଼େ ଯିବା ଚାଲେ। କୁଆଡ଼େ ଚାଲି ଯାଉଛି? ବାରିଆଡ଼େ ନା ଆଉ କୁଆଡ଼େ?
ହଇକେ
ଏ ରସବତୀ ଗିଲାସ, ଏ ରସବତୀ ଗିଲାସ, ମତ ଧନ ଦେଲା ଧନ ମଦ ଗିଲାସ, ରସବତୀ ଗିଲାସ। ଆଗେ ଦେଖୁଥିଲେ ଚାପି ଦଉଥିଲା, ଆଗେ ଦେଖୁଥିଲେ ଦଉଥିଲା।
ଏ
କିଏ ହେଲା ରେ?
କିଛି ହେଇନି।
ଚୁମା ଦଉଥିଲା ନା ଚାପି ଦଉଥିଲା କହୁନୁ?
କଣ ତୁ କଣ କହିଲୁ କି?
ଏ ଝିଲି ଛାଟି ଦେଲା ମେତେଲୋ, ମିଲି ଛାଟି ଦେଲା ମେତେ, ପେଟେଇଲି କରି ତତେଲୋ ପେଟେଇଲି।
ଏଇ କଣ ତୁ କହିଲୁ?
ଝିଲି ଛାଟି ଦେଲା ମେତେଲୋ, ମିଲି ଛାଟି ଦେଲା ମେତେ, ପେଟେଇଲି କରି ତତେଲୋ।
ଏରେ ଭାଇ, ଝିଲିର କଥା ସମ୍ପାଦ କରିଦେ।
ଆଉ ଏଇଟା କିଏ କି?
ଝିଲିର କଥା କହୁନା। କଣ କହିଲୁ ତୁ?
ଏଇଟା କିଏ ହବ କି?
ତୁ କଣ କହିଲୁ କହୁନୁ?
ପେଟେଇଲି କରି ତତେ।
ପଟେଇଲି କରି, ପଟେଇଲି କରି ତତେ ଲୋ।
ହଁ, ଓହୋ, ମୁଁ ଭାବିଲି ପେଟେଇଲି କରି ତତେଲୋ। ହେଲା ମାଷ୍ଟର, ଷଣ୍ଢ ଭାଗବତ ଆଉ ଶୁଣିଅ।
ନା, ସତ ଭାଗବତ ଶୁଣ ନା।
ଆଉ ଶୁଣ ନା, ଶୁଣ ନା।
ହଇକେ ସାନ୍ତେ।
କଣ ହେଲା?
ଆକେ କ୍ୟା?
ଲକ୍ଷ୍ମୀ।
ହଁ ହଁ, ଦେଖେ ଦେଖେ।
ଆକେ।
ହଁ, ଦେଖେ ଦେଖେ, ତାକେ ତୋର ତୋର ତୁ ଚିହ୍ନୁ ନା।
ଆଉ ମୋଟାକୁ ମୁଁ ଚିହ୍ନିବିନି କଣ? ଆଉ ତମେ ଚିହ୍ନିବ କ୍ୟା?
ନାଇଁ ନାଇଁ, ତୋଟା ଦେଖେ।
ହେଇଟି ସାନ୍ତେ।
ଓ,
ଆଙ୍କେ ମୋର ଜନ୍ମ ଜନ୍ମର ସାଥୀ।
ତାକେ ତ ଜନ୍ମର ସାଥୀ।
ହଁ ହଁ, ଆଙ୍କେ ମୋ ପ୍ରେମିକ।
ହଁ, ପ୍ରେମିକ।
I love you.
ହଁ,
I hate you.
କାଇଁ କାଇଁ, କେମିତି କାଇଁ?
ହେଇଟି ସାନ୍ତେ, ଆମେ ଆଙ୍କର ମୋର ଯେତେବେଳେ ଭଲ ପାଉଥିଲୁ ସେତେବେଳେ ଗୁଡ଼ାଏ ସ୍ୱପ୍ନ ବି ଦେଖିଦେଇଥିଲୁ ଆମେ।
ଓ, ହଁ ହଁ ହଁ, କେମିତି ବା?
କନେ ହେଇଟି ଏବେ ତ ମୁଁ ରିଟାୟାର ହେଇଯିବି, ସିଏ ସିନା ତାକୁ ଧରିକି ରହିବ, ମୁଁ ଆଉ କାହାକୁ ଧରିକି ରହିବି?
ହଁ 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 ହଁ
ସେଥିପାଇଁ ପୁରା 22 ବର୍ଷିଆ ଟୋକା ଖୋଜୁଛି।
ହଁ ହଁ ହଁ
ହଁ, ହେଇଟି ସାନ୍ତେ, ଗୁଡ଼ାଏ ସ୍ୱପ୍ନ।
ହଁ, କାଇଁ କାଇଁ, କେମିତି କେମିତି?
ଶୁଣିବ?
ନାଇଁ, ତାଙ୍କୁ ଟିକେ ଷ୍ଟେଜ ଆଣ।
ହଁ,
ଆଣିବି।
ହଁ, ଟିକେ ଷ୍ଟେଜ ଆଣ।
କାଇଁ?
ହଇକେ ସାନ୍ତେ, ଆଙ୍କେ ହେଲେ କହିଲେନି ମତେ ବୁଢୀ ବୋଲି।
ହଁ, ବୁଢୀ ବୋଲି।
ହେଇଟି ବୁଢୀ ହେଲେ ବି କଣ ହେଲା? କଣ ହେଲା? ମୁଁ କଣ କାମ କରିପାରିବିନି?
ହଁ, କରିବନି କାହିଁକି? ଟିକେ କହ ତ କାମ ହବ।
ରାନ୍ଧି ବାଢିକି ତ ଦେଇପାରିବି ନା।
ହଁ, ତାଙ୍କୁ ଟିକେ ଧରିକି ଆସ।
ହେଇଟି ଆସୁନ ବା, ଆସ।
ଆସ ଆସ, ଟିକେ ଆସ।
ଯାହା ବି ହଉ, ତାଙ୍କୁ ଆମେ ଡାକୁ ଡାକୁ ବଡ ଖୁସିରେ ପଦେ ଡାକୁ ଡାକୁ ଆସିଲେ।
ହଁ, କାହିଁକି ଆସିବେନି? ପୁଅ ପିଲା ଡାକିଲେ କିଏ ଆସିବେନି? ଝିଅ ପିଲା ଡାକିଲେ ନିଶ୍ଚୟ ଝିଅ ଆସିବେ।
ସେଇଠି ଜାଣିଛ, ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ ବିତି।
ହଁ,
ଏମିତି ରାତି।